ଓଡ଼ିଶା ପର୍ଦାଫାଶ ମିନତୀ ପଣ୍ଡା, ଗରଦପୁର ବ୍ଲକରୁ କହୁଛି। ଆଜି ବ୍ଲକ ସ୍ତରୀୟ ବରିଷ୍ଠ ନାଗରିକ ଦିବସ କଳାବୁଦା ପଞ୍ଚାୟତରେ ପାଳନ କରାଯାଉଛି। ଆଜି ଆମର ଯେଉଁ ଗରଦପୁର ବ୍ଲକର ସାର୍ ଅଛନ୍ତି କି ଆମର କଳାବୁଦା ପଞ୍ଚାୟତର ପିଓ ସାର୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଉଛି, ଏହାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ରହିଛି? ସାର୍, କ'ଣ କହିବେ?
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଆମର ପଞ୍ଚାୟତ ସମିତି ଗରଦପୁର ତରଫରୁ ଆଜିର ଯେଉଁ ପ୍ରୋଗ୍ରାମ ବା ଏଇ ଯେଉଁ କାର୍ଯ୍ୟକ୍ରମ କରାଗଲା, ବରିଷ୍ଠ ନାଗରିକଙ୍କ ପାଇଁ ଯେଉଁ ଦିନଟି ରହିଛି, ଏଇଟା 1 ଅକ୍ଟୋବରରେ ହେବା କଥା, କିନ୍ତୁ ଯେହେତୁ ଛୁଟି ଥିଲା ସେଥିପାଇଁ ଜିଲ୍ଲା ସ୍ତରରେ ଏଇ 10 ଅକ୍ଟୋବରରେ ଏଟାକୁ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଉ ଆଜି ମଧ୍ୟ କଳାବୁଦା ଗ୍ରାମ ପଞ୍ଚାୟତରେ ବ୍ଲକ ପ୍ରଶାସନ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ ଆମେ ପଞ୍ଚାୟତର ପ୍ରାୟ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ଆମ ଆଶା ଅନୁଯାୟୀ ମଧ୍ୟ 100ରୁ ଅଧିକ ବରିଷ୍ଠ ନାଗରିକ ଉପସ୍ଥିତ ହେଇଛନ୍ତି। ମାନେ ସୁରୁଖୁରୁରେ ମଧ୍ୟ କାର୍ଯ୍ୟକ୍ରମ ହେଇଛି। ଯେମିତି ଆମେ ସମସ୍ତଙ୍କ ପାଇଁ ଦିନଟିଏ ପାଳୁ, ବାପାଙ୍କ ପାଇଁ ଦିନଟିଏ, ମାଆଙ୍କ ପାଇଁ ଦିନଟିଏ, ପରିବେଶ ପାଇଁ ଦିନଟିଏ, ସେମିତି ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ, ସେମାନେ ମଧ୍ୟ ଆମ ବାପା ମାଆଙ୍କ ଭଳି, ସେମାନଙ୍କ ପାଇଁ ମଧ୍ୟ ଆମେ ଦିନଟିଏ ପାଳିବୁ ଏବଂ ତାଙ୍କୁ ସମ୍ମାନ ଦେବୁ।
ସେମାନଙ୍କର କ'ଣ ଆମ ପ୍ରତି ପଞ୍ଚାୟତରେ ପାଳନ କରାଯାଉଛି ନା କେବଳ କଳାବୁଦା ପଞ୍ଚାୟତରେ ପାଳନ କରାଯାଉଛି?
ପ୍ରତି ପଞ୍ଚାୟତରେ ବି ପାଳନ କରାଯାଉଛି ଏଇଟା, କିନ୍ତୁ ପ୍ରୋଗ୍ରାମର ଏଇ ଇଭେଣ୍ଟର ଯେଉଁ ଲଞ୍ଚଟା, ଏଇଟା ବ୍ଲକ ପ୍ରଶାସନ ତରଫରୁ କଳାବୁଦା ଗ୍ରାମ ପଞ୍ଚାୟତକୁ ଚୟନ କରାଯାଇଥିଲା ଏବଂ ଏଇଠି ପାଳନ କରାଯାଉଛି।
ଏଇଠି ଯୋଉ ପାଳନ କରାଗଲା, ଏଇ ଯୋଉ ମା ମାନେ ଆସିଛନ୍ତି, ବୟସ୍କ ଲୋକମାନେ ଆସିଛନ୍ତି, ସେମାନଙ୍କ କ'ଣ ଉପକୃତ ମିଳିବ?
ସେମାନଙ୍କ ମନରେ ଯେମିତି ଗୋଟେ ଧାରଣା ନ ଜନ୍ମୁ ଯେ ଆମେ ଯେହେତୁ 60 ବର୍ଷ ଟପିଗଲୁଣି ବା ସେଇ ବୟସକୁ ଅତିକ୍ରାନ୍ତ କରିଗଲୁଣି, ବୁଢ଼ାବୁଢ଼ୀ ହେଇଗଲୁଣି, ଆମକୁ ସମାଜରେ କେହି ପଚାରୁନାହାନ୍ତି ବା ଆମକୁ ଅଣଦେଖା କରାଯାଉଛି, ସେଇ ଧାରଣା ତାଙ୍କ ମନରେ ନ ଆସୁ। ସେମାନେ ଏହା ଭାବନ୍ତୁ ଯେ ଆମେ ସେମାନଙ୍କୁ ମଧ୍ୟ ଆମ ବାପା ମାଆଙ୍କ ଭଳି ସମ୍ମାନ ଦେଉଛୁ, ଯଥୋଚିତ ସମ୍ମାନ ଦେଉଛୁ ଏବଂ ସେମାନେ ମଧ୍ୟ ସମାଜରେ ଅଣଦେଖା ନୁହନ୍ତି ବା ତାଙ୍କୁ କେହି ଅଣଦେଖା କରିବେ ନାହିଁ। ସେଥିପାଇଁ ଏ ଦିନଟି ଆମେ ପାଳନ କରୁଛୁ।
ଆମର କଳାବୁଦା ପଞ୍ଚାୟତର ପିଓ ସାର୍ ଯାହା କହିଲେ, ତ ଆମେ ସାଧାରଣ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ସେଇମାନଙ୍କ ଭିତରୁ ଆମକୁ ପଚାରିବା ସେ କ'ଣ କହୁଛନ୍ତି। ଭାଇ, ଆପଣ ପରିଚୟ ଦେବେ। ତ ଯୋଉ ଆଜି ଯୋଉ ଡକାଯାଇଛି ଏଇ ଯୋଉ ବରିଷ୍ଠ ନାଗରିକ ମଞ୍ଚ, ଏଥିରୁ ଆପଣ କ'ଣ ଉପଲବ୍ଧି? ଭଲ ଲାଗୁଛି ତ ଆଜି? ତ ଆଜି ଦେଖିବାକୁ ବାକି ରହିଲା, ସରକାରଙ୍କର ଏଇ ଯୋଉ ଯୋଜନା ଚାଲିଛି ଆମର ବରିଷ୍ଠ ନାଗରିକ ଦିବସ, ଏଇଟା ଆଗାମୀ ଦିନରେ କାର୍ଯ୍ୟକାରୀ ସଫଳ ହେଉଛି କି ନାହିଁ। ମୁଁ ମିନତୀ ପଣ୍ଡା, ଓଡ଼ିଶା ପର୍ଦାଫାଶ।
ଗରଦପୁରରୁ ମିନତୀ ପଣ୍ଡାଙ୍କ ନିୟୁଜ ପର୍ଦାଫାଶ ଲାଇଭ୍।